ଜମନକିରା ବ୍ଲକ ଅନ୍ତର୍ଗତ ଷଣ୍ଡପଥର ଆଶ୍ରମ ସ୍କୁଲଠାରେ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉପଲକ୍ଷେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘର ସଭାପତି ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ଆଦିପ୍ରସାଦ ମହାକୁଲ ମୁଖ୍ୟ ବକ୍ତା ଭାବରେ ସ୍ଥାନୀୟ ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଗ ଦେଇଥିଲେ। ପ୍ରାରମ୍ଭରେ ପୁଣ୍ୟାତ୍ମା ମଧୁସୂଦନ ଦାସଙ୍କ ଫଟୋଚିତ୍ର ସମ୍ମୁଖରେ ଅତିଥିଗଣ ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉତ୍କଳ ଗୌରବ ତଥା ଓଡ଼ିଶାର ପ୍ରଥମ ବାରିଷ୍ଟର ମଧୁସୂଦନ ଦାସଙ୍କ ଜୟନ୍ତୀ ତଥା ସ୍ୱାଭିମାନ ଦିବସ ପାଳନ ଉପରେ ଆଶ୍ରମ ସ୍କୁଲର ଶିକ୍ଷକ କାହ୍ନୁଚରଣ ନାଥ, କବି କାଞ୍ଚନ ଜୟପୁରିଆ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ପ୍ରଖର ସ୍ୱାଭିମାନୀ ମଧୁବାବୁଙ୍କ ସ୍କୁଲ ଜୀବନ ଉପରେ ରଚିତ କବିତାକୁ ଫାସିମାଲ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ହରମୋହନ ପଟେଲ ଓ ଆଶ୍ରମ ସ୍କୁଲ ଛାତ୍ରଛାତ୍ରୀ ଝାନ୍ସୀରାଣୀ ପ୍ରଧାନ ଏବଂ ସମ୍ବାଦ ସାହିତ୍ୟ ଘର ସଭାପତି ନାରାୟଣ ସାହୁ ପାରମ୍ପରିକ ଲେଖା ଖାଦ୍ୟ ଉପରେ ଏକ କବିତା ପାଠ ଶୁଣାଇଥିଲେ। କାର୍ଯ୍ୟକ୍ରମରେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ତୀର୍ଥରାଜ ନାୟକ ସହଯୋଗ କରିଥିଲେ। ଜମନକିରାରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଆଜି ଏପ୍ରିଲ 28, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ଆମର ଓଡ଼ିଶା ମାତାର ବରପୁତ୍ର କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଜୟନ୍ତୀ। ଏ ଉପଲକ୍ଷେ ଆମର ସମ୍ବାଦ ଆମ ଓଡ଼ିଶା ତରଫରୁ, ସମ୍ବାଦ ସାହିତ୍ୟ ଘର ଜମନକିରା ଶାଖା ତରଫରୁ ଷଣ୍ଡପଥର ଆଶ୍ରମ ସ୍କୁଲରେ ସ୍ୱାଭିମାନ ଦିବସ ପାଳନ କରାଗଲା। ଉପସ୍ଥିତ ବକ୍ତାମାନେ ମଧୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି, ସେନୁ ପ୍ରେରଣା ନେଇକରି ରାଜ୍ୟର ତଥା ଦେଶର ଓ ବିଶ୍ୱର ଉନ୍ନତି କଳ୍ପେ ଯାହା ଯାହା କରବାର କଥା ନିଜର କର୍ତ୍ତବ୍ୟ ପାଳନ କରବାର ଲାଗି ଦିଗଦର୍ଶନ ଦେଲେ, ପରାମର୍ଶ ଦେଲେ। ଆଉ ଇ ଓଡ଼ିଆ ଅସ୍ମିତା କେ, ଓଡ଼ିଆ ଭାଷାକେ, ଓଡ଼ିଆ ସ୍ୱାଭିମାନକେ ବଜାୟ ରଖବାର୍ ଲାଗି ଆମର ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ ଅଛେ। ଆଉ ସେଟାକେ କେନ୍ତା ଅନୁପାଳନ କର୍ମା, ଆଉ ଆଜିର ଦିବସର ସେଟା ହିଁ ଅନୁଚିନ୍ତା କେ ନେଇକରି ଆଜିର କାର୍ଯ୍ୟକ୍ରମଟା ସଫଳ ଭାବେ ଆମେ ସେଟାକେ ଆୟୋଜନ କରିକିରି